Morning to all. So guys, ଆଜି ମୁଁ ଆମ କଲେଜରେ ଯାହା କମ୍ପିଟିସନ୍ ଅଛି ନବୀନ ଓଡ଼ିଶା ଯୁବ ଓଡ଼ିଶା, ଆଉ ଯାହାକି ଆଜି ଓଡ଼ିଆ ଖାଦ୍ୟ ପ୍ରସ୍ତୁତି। ସୋ ମୁଁ ପ୍ରସ୍ତୁତ କରିକି ଯାଉଛି, ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କୋବି, ଆଉ ଏଇଟା ପିଆଜ, ଲଙ୍କା, ଭେଣ୍ଡି, ଏଇଟା ଧନିଆ ପତ୍ର, ଆଳୁ, ବିନ୍ସ, ମଟର ଚଣା, ଏଇଟା କୁନ୍ଦୁରୁ, ଲେମ୍ବୁ, ପାଳ ଶାଗ, ଏଇଟା ଚିପ୍ସ ବନା ହେବ। ଏଇଟା ଇଏ ପାମ୍ପଡ଼, ବର୍ତ୍ତମାନ ପାମ୍ପଡ଼ ଆଉ ଚଣାଚଣି ଚାଲିଛି। ଯେହେତୁ ଆପଣ ଦେଖିବେ କେତେ ସୁନ୍ଦର ସେ ବନା ହେଉଛି। ସୋ ଗାଇସ୍, ଆଉ ଆପଣମାନେ ଦେଖିବେ ଏଇଟା ହେଉଛି ଭାଜି ଶାଗ। ସୋ ଆମେ ବର୍ତ୍ତମାନ ଇଏ ପ୍ରସ୍ତୁତ, ଆମେ ନାହିଁ, ବର୍ତ୍ତମାନ ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ଦେଖୁଥିବେ ଏଇଟା ହେଉଛି ପାମ୍ପଡ଼। ଯେହେତୁ ମୁଁ ବର୍ତ୍ତମାନ ତେଲରେ ପକେଇବି, କେତେ ବଢ଼ିଆ ସେ ପଲ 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 ହେଉଛି ଭାଇ। ସୋ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେହେତୁ ମୋର ଖାଦ୍ୟ ପ୍ରସ୍ତୁତି। ସୋ ମୁଁ ତ ଏତେ ଭଲ ବନେଇନି, କିନ୍ତୁ ଆଉ ବନେଇକି ଯେପରି କଲେଜରେ ମୁଁ ଦେଖେଇବି ତାହା ମୋର ଆଉ ଯୋଜନା ଚାଲିଛି। ସୋ ଗାଇସ୍, ମୁଁ ଯିବି। ସୋ ଗାଇସ୍, ଆଜି ମୁଁ ଆଉ ଆମର କମ୍ପିଟିସନ୍ ଆସିଛି। ମୁଁ ବନେଇଛି ଦହି ପଖାଳ, ଯେହେତୁ ଆପଣ ଦେଖିପାରୁଥିବେ। ଆଜି ବହୁତ ଲୋକ ପାର୍ଟିସିପେଟ୍ କରିଛନ୍ତି।
ସୋ ଆପଣମାନେ ଦେଖିବାକୁ ପାଇବେ।
ଦେଖନ୍ତୁ, ଆମର ଦିଦିମାନେ ଭାଇମାନେ ମସ୍ତ କିନା ବନେଇଛନ୍ତି। ଏଇଟା କ'ଣ?
ଏଇଟା କାନିକା ଆଉ ଡାଲି ଆଉ କାକରା ଥିଲା, ବଟ୍ ଡାଲି ସରିଗଲା, କାକରା ବି ସରିଗଲା।
ଡାଲି ସରିଗଲା।
ଏଇଟା ହଉଛି କାନିକା।
ଆଜି ବହୁତ ଭଲ ବନେଇଛନ୍ତି। ସୋ ଦେଖାଯିବ କିଏ ଫାଷ୍ଟ ହେବ। ସୋ ଗାଇସ୍, ଆପଣ ଦେଖେଇବି, ଆମର ଭଉଣୀ ମଧ୍ୟ ଭୟଙ୍କର ବନେଇଛନ୍ତି। କାଇଁ, ଏଇଟା କ'ଣ ବନେଇଛ?
କ୍ଷୀର ଗଇଁଠା।
କ୍ଷୀର ଗଇଁଠା।
ଗଇଁଠା।
ସୋ ଆଜି କ'ଣ କେମିତି ଲାଗିଲା ଆଜିର କମ୍ପିଟିସନ୍?
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଛି।
Wow, nice. ଯାଉ, ଧନ୍ୟବାଦ। ଆଉ ଫାର୍ଷ୍ଟ ଟାଇମ୍ ପୁଣି ଏଇଟା ପାର୍ଟିସିପେଟ୍ କରିଛନ୍ତି, ସୋ ବହୁତ ମଧ୍ୟ ଖୁସି ହେଉଛନ୍ତି। ବର୍ତ୍ତମାନ ଦେଖିବା ଆମର ଭଉଣୀ, ଆପଣଙ୍କର ନାଁ କ'ଣ?
ପୂରବୀ ପ୍ରିୟଦର୍ଶିନୀ।
କ'ଣ ବନେଇଛନ୍ତି?
ଦହିବରା ଆଳୁ।
ଦହି ବରା ଆଳୁ ବନେଇଛନ୍ତି। ସୋ ଦେଖୁଛନ୍ତି କେମିତି ଆଉ ଆଇଟମ୍ ମଧ୍ୟ ବନା ହେଇଛି, ଦେଉଛନ୍ତି ଆମର ଦିଦି। ବହୁତ ସୁନ୍ଦର ହେଉଛି ଆଉ ଟେଷ୍ଟ। ଏଇଟା କ'ଣ ମିଠା କି?
ହଁ, ମିଠା।
ବଢ଼ିଆ ହେଇଛି। ସୋ ଗାଇସ୍, ବର୍ତ୍ତମାନ ଯିବା। ବର୍ତ୍ତମାନ ଆମର ସାର୍ ଟିକେ ପଚାରୁଛନ୍ତି କେଉଁ ଟାଇପ୍ର ବନା ହେଇଛି ତା ସବୁ। କ'ଣ ବନେଇଛନ୍ତି ଆପଣ? ଦେଖୁଥିବେ, ଏଇଟା ପିଠା କ'ଣ କ'ଣ ବନା ହେଇଛି, ବହୁତ ଆଇଟମ୍ ସବୁ।
ଆଉ ନଡ଼ିଆ କୋର ଯୋଉଟା।
କମ୍ପିଟିସନ୍ ଚାଲିଛି, ତ କେଉଁ ଟାଇପ୍ର ହେଉଛି ଟିକେ ଆପଣ ଦେଖିବେ। ବହୁତ ସୁନ୍ଦର ହେଇଛି ଆଜିର କମ୍ପିଟିସନ୍। ସୋ ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ଆପଣ ଦେଖୁଥିବେ, ଆମର କଲେଜର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଜଣେ, ଆମର ସରସ୍ୱତୀ ମ୍ୟାମ୍। ଆଉ ଖାଇକି ଟେଷ୍ଟ କରାଯାଉଛି କେମିତି ହେବ ଆଜିର କମ୍ପିଟିସନ୍। ମ୍ୟାମ୍ ଖାଉଛନ୍ତି ବର୍ତ୍ତମାନ। ଆଜି ବହୁତ ଲୋକ ପାର୍ଟିସିପେଟ୍ କରିଛନ୍ତି ଆଉ ମ୍ୟାମ୍ ମଧ୍ୟ ଖାଇଲେ, ବହୁତ ଭଲ ହେଇଛି। ମ୍ୟାମ୍, ଆଜି ଟେଷ୍ଟ କେମିତି ହେଇଛି?
ସବୁ ପିଲା ତ ଆମର ଗୋଟେ ଗୋଟେ ମାନେ ଏକ୍ସପର୍ଟ, କାହା ପାଇଁ ବର୍ଣ୍ଣନା କରିବା ଦରକାର ନାହିଁ। ସମସ୍ତେ ବହୁତ ସୁନ୍ଦର ପ୍ରସ୍ତୁତି କରିଛନ୍ତି ଆଉ ସବୁ ପ୍ରାଇଜ୍ ପାଇବାକୁ ବି ଯୋଗ୍ୟ।
Thank you ma'am. So prize ପାଇଁ ଜଗିବାକୁ ପଡ଼ିବ, ଆଉ କିଛି ନାହିଁ। ସବୁ ପ୍ରସ୍ତୁତ ହେଇସାରିଛି। କ'ଣ ବନେଇଛ?
ଏଇଟା କି କାକରା ପିଠା ହେଇକି ଆଳୁ ବରା।
ବର୍ତ୍ତମାନ ଟେଷ୍ଟ କରାଯିବ।
ଓଡ଼ିଶାର ପିଠା କାକରା ପିଠା। ଏଇଟା ଆଳୁ।
ସିଷ୍ଟର କ'ଣ ବନେଇଛନ୍ତି?
ଟଙ୍କ ତୋରାଣି।
ବହୁତ ଭଲ।
ସାରା ବିଶ୍ୱରେ ପ୍ରସିଦ୍ଧ।
ବଢ଼ିଆ କହୁଛନ୍ତି। ଯାହାକି ସାରା ବିଶ୍ୱରେ ପ୍ରସିଦ୍ଧ ବନାଇଛି, ବହୁତ ସୁନ୍ଦର ହେଇଛି। ଯେହେତୁ ଏହା କେବଳ ଖରାଦିନ ହିଁ ପିଇବେ, ଥଣ୍ଡା ପାଇଁ ବୋଲିକି, ହଁ ନା? ରାଇଟ୍। ବହୁତ ଭଲ ଲାଗିଲା, ଯେହେତୁ ଭଉଣୀମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ବର୍ତ୍ତମାନ ଯିବା ଆମର ମାନେ ପିଜି ମାନେ ବନେଇଛନ୍ତି। କ'ଣ କ'ଣ? ଦହି ପଖାଳ ବନାଇଛି। ସବୁ ଦେଖନ୍ତୁ, ବହୁତ ଆଇଟମ୍ କରାଯାଇଛି, ଆପଣ ଦେଖିକି ବହୁତ ଭଲ ଲାଗିବ, ବହୁତ ମେନି ଟାଇମ୍। ସୋ ଆଜି ଓଡ଼ିଆ ଖାଦ୍ୟ ପ୍ରସ୍ତୁତିରେ ବହୁତ ସୁନ୍ଦର ହେଇଛି। ସୋ ଆଶା କରେ ଏହା ସବୁ ଭଲ ହେଇଯାଇଛି। ବର୍ତ୍ତମାନ ଯିବା।
ଏଟା ଏଇ ପ୍ଲେଟ୍ କି ନାଇଁ?
ଏଇଟା ହେଉଛି ଦହି ପଖାଳ। ଏଇଟା ମୁଁ ନିଜେ ବନେଇଛି, ଯେହେତୁ ଭଲ ଲାଗିବ କି ନାହିଁ କି ଆମର।
ଭାଇ ବହୁତ ବଢ଼ିଆ ବନେଇଛନ୍ତି।
Thank you.
ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।
Thank you. So ବର୍ତ୍ତମାନ ଯିବା ଆମ ସାଙ୍ଗକୁ ପଚାରୁ। ସାଙ୍ଗ, ଆଜିର ଟେଷ୍ଟ କେମିତି ଲାଗିଲା?
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍ ନା? ସୋ ଆମ ଦିଦିକୁ ପଚାରିବି, କେମିତି ଆଜି କ'ଣ ବନେଇଛ ଟିକେ କହିଦିଅ।
ଦହି ପଖାଳ, ବଡ଼ି ଚୁରା, ଆଳୁ ଭର୍ତ୍ତା, ମଣ୍ଡା।
ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦହି ପଖାଳ ବନେଇଛନ୍ତି ଆମ ଦିଦି ମଧ୍ୟ। ବହୁତ ଭଲ ଲାଗୁଛି ନା? ବହୁତ ଟେଷ୍ଟି ମଧ୍ୟ ହେଇଛି। ଆଉ ଅତି ଶୀଘ୍ର ନେଇ ଆସିବି ମୁଁ ଆପଣମାନଙ୍କ ସମ୍ମୁଖରେ। ଧନ୍ୟବାଦ। ଗାଇସ୍, ଆଜି ମୁଁ MLA ସାର୍ଙ୍କୁ ଭେଟିଲି, ସୋ ବହୁତ ଖୁସି ଅଟେ, ଯେହେତୁ ଆଜି ଆମର ନୂଆ ପ୍ରୋଗ୍ରାମରେ ଆସିଥିଲେ ସାର୍ ଆଉ ପ୍ରାଇଜ୍ ମଧ୍ୟ ବିତରଣ ସମୟରେ ସବୁ କାର୍ଯ୍ୟକ୍ରମ ଆଉ ସମାପ୍ତ କରି ବର୍ତ୍ତମାନ ଯାଉଛନ୍ତି। ସାର୍, ଆପଣଙ୍କୁ ଧନ୍ୟବାଦ sir.
Thank you.
So hello guys, ମୁଁ ଓଡ଼ିଆ ଖାଦ୍ୟ ପ୍ରସ୍ତୁତିରେ ଯେଉଁଟା ଭାଗ ନେଇ
ସେକେଣ୍ଡ ପୋଜିସନ୍।
ସୋ ମୁଁ ବହୁତ ଖୁସି ଅଟେ, ଯେହେତୁ ମୁଁ ଆଶା କରିନଥିଲି ପ୍ରାଇଜ୍ ପାଇବି ବୋଲିକି, କିନ୍ତୁ ଆଉ ଏମିତି ଗୋଟେ ଯେଉଁଟାକି ଦହି ପଖାଳ ମୁଁ ବନେଇଥିଲି ଆଉ ବର୍ତ୍ତମାନ ମୁଁ ଆଉ ସେ ପାର୍ଟିସିପେଣ୍ଟରେ ମୁଁ ଏଠି ପ୍ରାଇଜ୍ ଟିକେ ପାଇଛି। ସୋ ମୁଁ ବହୁତ ଖୁସି ଅଟେ, ଯେହେତୁ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛି।